ଅବକାରୀ ବିଭାଗ ବସ୍ତାରୁ ଜବତ କଲା 21.5 କେଜି ଗଞ୍ଜେଇ। ଆଜି ସକାଳେ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ପାଟଣାଗଡ଼ ଅବକାରୀ ବିଭାଗ ଖପ୍ରାଖୋଲ ଥାନା କଂସାପଲାଠାରେ ପେଟ୍ରୋଲିଂ କରୁଥିବା ବେଳେ ଜଣେ ବ୍ୟକ୍ତିଙ୍କଠାରୁ ଜବତ ହୋଇଛି ଗଞ୍ଜେଇ। ବ୍ୟକ୍ତି ଜଣକ କାନ୍ଧରେ ଗୋଟିଏ ବସ୍ତା ବୋହି ସେଥିରେ ଗଞ୍ଜେଇ ନେଇ ଯାଉଥିଲେ। ପରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ବାଙ୍ଗୁରୁଶୁଣି ଗ୍ରାମରେ। 4 ବର୍ଷର ଶିଶୁକୁ ଦୁଷ୍କର୍ମ ଅଭିଯୋଗରେ ନରେନ୍ଦ୍ର ମୁଣ୍ଡା ନାମକ ଜଣେ ବୃଦ୍ଧଙ୍କୁ ଦୈତାରୀ ପୋଲିସ ଗିରଫ କରିଛି। ପୀଡ଼ିତା ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଗତ 8 ତାରିଖ ଦିନ ଘରେ କେହି ନଥିବା ସମୟରେ ଗ୍ରାମର ନରେନ୍ଦ୍ର ମୁଣ୍ଡା ଶିଶୁକନ୍ୟା ସହ ଅନୈତିକ କାମ କରିଥିଲେ। ତେବେ ଏହି ଘଟଣା ବାପା ମା ଜାଣିବା ପରେ ଦୈତାରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଶିଶୁକନ୍ୟାର ଆଶୁ ଚିକିତ୍ସା କରାଯାଇଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ଢେଙ୍କାନାଳ ପୋଲିସ ଆନ୍ତଃଜିଲ୍ଲା ଡକାୟତି ଗ୍ୟାଙ୍ଗ ଠାବ କରିବାରେ ସଫଳ ହୋଇଛି। ଢେଙ୍କାନାଳ ଜୟମଟଙ୍ଗା ଥାନା ଅଧିକାରୀ ଓ ହିନ୍ଦୋଳ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଏହି ଗ୍ୟାଙ୍ଗକୁ ଠାବ କରିଥିଲା। ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଡକାୟତ ଗ୍ୟାଙ୍ଗର 8 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ସେମାନଙ୍କଠାରୁ ପୋଲିସ 4ଟି ବାଇକ୍ ଓ 4ଟି ସ୍ମାର୍ଟ ମୋବାଇଲ ଫୋନ୍ ଜବତ କରିଛି। ଏହି ଡକାୟତ ଗ୍ୟାଙ୍ଗ NH 55 ଓ ହିନ୍ଦୋଳ ଅଞ୍ଚଳର ବିଭିନ୍ନ ସ୍ଥାନରେ ଲୁଟ୍ କରିବା ସହ ରାଜ୍ୟର ଅନ୍ୟ ଜିଲ୍ଲାକୁ ଏମାନଙ୍କର ଚେର ମଧ୍ୟ ଲମ୍ବିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। କଟକ ଜିଲ୍ଲା ସାଲେପୁର କୁଆଁପାଳ ରାସ୍ତାର ଖନ୍ଦୋଳ ଛକଠାରେ ଘଟିଥିବା ବାଇକ୍ ଓ ପିକଅପ୍ ଭ୍ୟାନ୍ ଦୁର୍ଘଟଣାରେ 3 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତର 2 ଜଣଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମିର୍ ସରାଫତ ଅଲିଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାଙ୍କ ନାତୁଣୀ ଅଞ୍ଜୁମ ପରବିନ ଏବେ ବି କଟକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଦୁର୍ଘଟଣାରେ ମୀର ସରାଫତ ଅଲିଙ୍କର ମୁଣ୍ଡରେ ଗଭୀର ଆହତ ଲାଗିବା ସହ ତାଙ୍କର ଏକ ଆଖି ସମ୍ପୂର୍ଣ୍ଣ ଭାବେ ପଦାକୁ ବାହାରି ପଡ଼ିଥିଲା। ତେବେ ଘଟଣାକୁ ନେଇ ମାହାଙ୍ଗା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। କଟକ ଜିଲ୍ଲା ସାଲେପୁର ଥାନା ବାଲିଆ ଶଙ୍କରପୁରରେ ହତ୍ୟାକାଣ୍ଡ। ଭଣଜାର ଶାବଳ ମାଡ଼ରେ ମାମୁଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କେଫାୟତ ଅଲି। ଏହି ଘଟଣାରେ ଅନ୍ୟ 4 ଜଣ ଆହତଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମାମୁଘର ଲୋକଙ୍କୁ ଆକ୍ରମଣ କରିଥିଲା ଭଣଜା। ତେବେ ଏହି ଘଟଣା ଘଟାଇବା ପରେ ଫେରାର ହୋଇଯାଇଛି ଅଭିଯୁକ୍ତ ଭଣଜା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଛାନଭିନ କରିଛି।
ଭାରତବର୍ଷର ଶାସନ କ୍ଷମତାରେ 3 ବର୍ଷ ଧରି କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ଆଶା ଓ ବିଶ୍ୱାସ ତୁଟାଇଛି। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଫେଲ୍ ମାରିଛି। ବିମୁଦ୍ରୀକରଣ ଯୋଗୁଁ ଦେଶବାସୀ ବହୁ କ୍ଷତି ସହିଛନ୍ତି। ଜିଏସ୍ଟି ଲାଗୁ କରିବା ଦ୍ୱାରା ଦରଦାମ ବୃଦ୍ଧି ହେବା ସହ ସରକାର ଦେଶବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ଏଭଳି ଅଭିଯୋଗ ଆଣିଛି ଭାରତ ବିକାଶ ସମିତି ଓଡ଼ିଶା ଶାଖା। ଏନେଇ କେନ୍ଦ୍ର ବିଜେପି ସରକାର ଏବଂ ରାଜ୍ୟ ବିଜେଡି ସରକାର ମଧ୍ୟରେ ସଲାସୁତୁରା ଯୋଗୁଁ ରାଜ୍ୟବାସୀ ବହୁ ଲୋକହିତ ଯୋଜନାରୁ ବଞ୍ଚିତ ହେଉଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବାରମ୍ବାର ଗସ୍ତ କରି ମିଥ୍ୟା ପ୍ରତିଶ୍ରୁତି ଦେଇ ଓଡ଼ିଶାବାସୀଙ୍କୁ ପ୍ରତାରଣା କରୁଛନ୍ତି ବୋଲି ଭାରତ ବିକାଶ ସମିତି ପକ୍ଷରୁ ଅଭିଯୋଗ କରାଯାଇଛି।
ଓଡ଼ିଶାରେ ଦଖଲ ପାଇଁ ବିଜେପିର 120+ ମିଶନକୁ ବିଜେଡି ଫୁତ୍କାର କରି ଉଡ଼େଇ ଦେଇଛି। ଶନିବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ବିଜେଡିକୁ ଖୋଲା ମଞ୍ଚରେ ବିତର୍କ ପାଇଁ ଆହ୍ୱାନ ଦେଇଛନ୍ତି। ଏଥିପାଇଁ ବିଜେଡି ଦୁଇଟି ସର୍ତ୍ତ ଆରୋପ କରିଛି। ଖୋଲା ବିତର୍କରେ ଖୋଦ୍ ମୁଖ୍ୟମନ୍ତ୍ରୀ ଯୋଗ ଦିଅନ୍ତୁ ଏବଂ ଓଡ଼ିଶାର ବିତର୍କ କରନ୍ତୁ। ତାଙ୍କ ସହ ବିଜେପିର ଧର୍ମେନ୍ଦ୍ର ପ୍ରଧାନ ଏହି ବିତର୍କରେ ଭାଗ ନେବେ। ଏହାର ମୁହଁତୋଡ଼ ଜବାବ ଦେଇଛି ବିଜେଡି। ବିଜେପିର ଆହ୍ୱାନକୁ ସ୍ୱୀକାର କରିବା ସହ ଯଦି ମୁଖ୍ୟମନ୍ତ୍ରୀ ବିତର୍କରେ ଯୋଗଦେବେ, ତାହେଲେ ତାଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ବିତର୍କରେ ଭାଗ ନେବେ କି ବୋଲି ପଲଟା ପ୍ରଶ୍ନ କରିଛି ବିଜେଡି। ଅପରପକ୍ଷେ ବିଜେଡି ଯେଉଁ କେନ୍ଦ୍ରୀୟ ଅବହେଳା କଥା କହିଛି, ଏହା ସମ୍ପୂର୍ଣ୍ଣ ଭାବେ ଭୁଲ ବୋଲି ଦର୍ଶାଇଛି ବିଜେପି। 3 ବର୍ଷ ମଧ୍ୟରେ ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାକୁ 4 ଲକ୍ଷ କୋଟି ଟଙ୍କା ଦେଇଛନ୍ତି। ସେଥିରେ ଓଡ଼ିଶାର ବିକାଶ ହୋଇପାରୁନାହିଁ। ଏବେ ବିଜେଡି ଯେଉଁ କେନ୍ଦ୍ରୀୟ ଅବହେଳା କଥା କହୁଛି, ଭାରତୀୟ ଜନତା ପାର୍ଟି ଆହ୍ୱାନ କରୁଛି ବିଜେଡିକୁ ଏହା ଉପରେ ସିଧାସଳଖ କଥା ହେବା ପାଇଁ। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଏହା ମଧ୍ୟ କହିଛନ୍ତି ଯେ ବିତର୍କ ପାଇଁ ବିଜେଡି ତାରିଖ, ସ୍ଥାନ, ସମୟ ନିରୂପଣ କରି କହୁ।
ଏହାର ଜବାବରେ ବିଜେଡି ପ୍ରବକ୍ତା ପ୍ରତାପ ଦେବ କହିଛନ୍ତି, ବିଜେପି ତାର ନିର୍ବାଚନ ଇସ୍ତାହାର ଧରି ବିତର୍କକୁ ଆସୁ, ବିଜେଡି ମଧ୍ୟ ତାର ଇସ୍ତାହାର ନେଇଯିବ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ପାଇଁ ବିଜେପି ତାର ମ୍ୟାନିଫେଷ୍ଟୋରେ ଲେଖିଥିଲା, ଯାହା ବର୍ତ୍ତମାନ ତାଙ୍କ ୱେବସାଇଟରୁ କୁଆଡ଼େ ହଜିଗଲାଣି। କେବଳ ସେତିକି ନୁହେଁ, ବିଜେପିଠାରୁ ହିସାବ ମାଗିଛି ବିଜେଡି। କେନ୍ଦ୍ର ସରକାର ଓଡ଼ିଶାରୁ ନେଉଛନ୍ତି କେତେ ଏବଂ ଓଡ଼ିଶାକୁ ଦେଉଛନ୍ତି କେତେ, ତାର ହିସାବ ଦେବା ପାଇଁ ଗୋଟିଏ ମାସ ଟାର୍ଗେଟ ଦେଇଛି ବିଜେଡି। ଏହା ବିଜେପିର ବାହାପିଆ କଥା ବୋଲି କହିଛନ୍ତି ବିଜେଡି ପ୍ରବକ୍ତା ତଥା ସାଂସଦ ପ୍ରତାପ ଦେବ।
ପୋଲିସ ହାତରେ ବିଦେଶୀ ମଦ ଚୋରା ଚାଲାଣ କରୁଥିବା କାର। ବାଙ୍କି ଥାନା ଓ ତାଳବସ୍ତ ଫାଣ୍ଡି ପକ୍ଷରୁ ଚଢ଼ାଉ କରାଯାଇ ନିସ୍ତିପୁର ଛକଠାରୁ ଏହି କାରକୁ ଜବତ କରାଯାଇଛି। ଗାଡ଼ିଟି ଆଠଗଡ଼ରୁ ଖୋର୍ଦ୍ଧା ଯାଉଥିବା ବେଳେ ବାଟରେ ପୋଲିସ ଧରିବାରେ ସକ୍ଷମ ହୋଇଥିଲା। ଏହି କାରରେ ପ୍ରାୟ 500 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଚୋରା ଚାଲାଣ ହେଉଥିଲା। ପୋଲିସ କାରଟିକୁ ଜବତ କରିବା ସହ ଜଣକୁ ଗିରଫ କରିଛି। ଲେଖକ ଦିଲ୍ଲୀପ ବଳବନ୍ତରାୟଙ୍କ ଅଣୁ କବିତା ପୁସ୍ତକ ବୋଉର ଲୋକାର୍ପଣ ଉତ୍ସବ ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସାହିତ୍ୟିକ ଅଧ୍ୟାପକ ବିଶ୍ୱରଞ୍ଜନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଓ ସାହିତ୍ୟିକା ଡକ୍ଟର ସଂଘମିତ୍ରା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ବୋଉର ଭାଷା, ପରିଭାଷା, ସମ୍ପର୍କ, ସଂସ୍କାର, ନୈତିକ କର୍ତ୍ତବ୍ୟ ଉପରେ ଭାବଗର୍ଭକ ଆଲୋଚନା କରିଥିଲେ। ଏହି ଲୋକାର୍ପଣ ଉତ୍ସବରେ 10 ଜଣ ବୋଉଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜୀବନରେ ବୋଉର ମହତ୍ତ୍ୱ କେତେ ଅଧିକ ଓ ଏହି ଶବ୍ଦ ହିଁ ଜୀବନର ଅର୍ଥକୁ କିପରି ବୁଝାଇଥାଏ, ତାହା ଏହି ପୁସ୍ତକରେ ବଖାଣିଛନ୍ତି ଦିଲ୍ଲୀପ ବଳବନ୍ତରାୟ। ବଳବନ୍ତରାୟଙ୍କ ସଂକଳିତ ସମସ୍ତ ରଚନା ପାଠକଙ୍କ ପାଖରେ ପହଞ୍ଚାଇବା ପାଇଁ ୱେବସାଇଟ୍ www.dilipbalabantaray.com ମଧ୍ୟ ଉନ୍ମୋଚିତ ହୋଇଯାଇଛି। ପାରାଦୀପ ବନ୍ଦର ଶିଳ୍ପାଞ୍ଚଳର କିଛି ଯୁବକ ଶ୍ରମିକ ସଂଘ ନାଁରେ କମ୍ପାନୀଗୁଡ଼ିକୁ ସୁରକ୍ଷା ଦେଇ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଏହାକୁ ନେଇ ସ୍ୱର ଉଠାଇଛି ପୂର୍ବ ଉପକୂଳ ଶ୍ରମିକ ସଂଘ। ସ୍ଥାନୀୟ ଲୋକେ ଶିଳ୍ପ ଓ କାରଖାନା ପାଇଁ ଜମି ଓ ଭିଟାମାଟି ହରାଇ ସେଥିରେ ନିଯୁକ୍ତି କିମ୍ବା କୌଣସି ସୁବିଧା ପାଉନଥିବା ବେଳେ ବାହାର ଅଞ୍ଚଳର ବ୍ୟକ୍ତି ଏଠାରେ ଆସି ଶ୍ରମିକ ସଂଘ ନାଁରେ କମ୍ପାନୀଗୁଡ଼ିକୁ ପ୍ରୋଟେକ୍ସନ ଦେଇ ସେମାନଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଫଳରେ ସ୍ଥାନୀୟ ଯୁବକମାନେ କାମଧନ୍ଦା ନ ପାଇ ଅବାଟରେ ଯାଉଛନ୍ତି। ଏହାକୁ ନେଇ ପୂର୍ବରୁ ମଧ୍ୟ ସଂଘ ପକ୍ଷରୁ ପାରାଦୀପ ବନ୍ଦରରେ କାମ କରୁଥିବା L&T company ବିରୋଧରେ ଗଣଧାରଣା ଦିଆଯାଇଥିଲା। ତେବେ କୌଣସି ପ୍ରଭାବ ନ ପଡ଼ିବାରୁ ଆଗାମୀ ଦିନରେ ପାରାଦୀପ ଦୋଛକିଠାରେ ଅର୍ଥନୈତିକ ଅବରୋଧ କରାଯିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ ବୋଲି ସଂଘ ଚେତାବନୀ ଦେଇଛି।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ମେଧାବୀ ଛାତ୍ରଛାତ୍ରୀଙ୍କର ପ୍ରଥମ ପସନ୍ଦ ଓସ୍ତା ଟେଷ୍ଟ ପେପର।